କେତେ ବଢ଼ିଆ ଦେଖାଯାଉଛନ୍ତି ତିନି ଜଣ। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ସକାଳେ ମୁଁ ମାନେ ଗାଧେଇ ଗୁଧେଇକି 8ଟା ବାଜି, 8:30 ହେଇଛି ହେଲା। ମୁଁ ଗାଧେଇ ଗୁଧାଇକି ଏବେ ଆସିଲି। ଆଉ ଆଜି ଗୋଟେ ମୁଁ ଆଉ ଗୋଟେ ନୂଆ ଷ୍ଟାଇଲ୍ର ଚକୁଳି ଆପଣମାନଙ୍କୁ ଦେଖେଇବି। ସେଇ ଯେମିତି ଚକୁଳି ବନଉଥିଲି, ସେଇ ଚକୁଳିରେ ଆଉ ଗୋଟେ ନୂଆ ଜିନିଷ ମିଶିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ସେଇ ଯେଉଁ ଚାଉଳ ଚୁନାରେ କରୁଥିଲେ ଚକୁଳି, ସେଇଟାରେ ଗୋଟେ ମିଶେଇ ଦିଆହେଇଛି ନୂଆ ଲାଉ ହେଲା। ଲାଉ ମିଶେଇକି କରାହେଇଛି। ଫାଷ୍ଟ ତ ଗୋଟେ ଉଠେଇଲି, ଭାଙ୍ଗିଗଲା, ତାପରେ ଆଉ ଗୋଟେ ଉଠେଇ ପାରିଛି। ଯେମିତି ଚାଉଳ ଚୁନା ଦିଆହେଇଥିଲା, ସେମିତିକା ଏଟା ବି ସେଇ ଉଷୁନା ଚାଉଳ ଚୁନା, ଆଉ ଏଠି ଟିକେ ଲାଉ ମିଶିଛି, ଆଉ ହେଉଛି ଲଙ୍କା, ଜିରା, ଲୁଣ ଏମିତି ମିଶିଛି। ଆଉ ଚକୁଳି ତ କରିସାରିଲି, ଏବେ କରିବା ମଞ୍ଜା, ମାନେ ନା, ସରି ସରି, ଭଣ୍ଡା ତରକାରୀ ହେଲା। ଭଣ୍ଡା ଆଉ ଆଳୁକୁ ମୁଁ ଏଠି ପ୍ରେସର ଏବେ ସିଝେଇବା ପାଇଁ ଦେଇଛି। ତାପରେ ହେଉଛି ମସଲା କରିକି ତାପରେ ତାକୁ କଷିବି ହେଲା। ଏଠି ମସଲା ହେଇଗଲାଣି, ଆଉ ଏଇଠି ସିଝେଇକି ରଖିଛି ଆଳୁ ଆଉ ଭଣ୍ଡା ହେଲା। ହେଇଗଲା ମଞ୍ଜା ତ। ମୋର ସବୁବେଳେ ମଞ୍ଜା ମଞ୍ଜା ବାହାରୁଛି ପାଟିରୁ। ଭଣ୍ଡା ତରକାରୀ ହେଲା। ଖାଇ ଖୁଆ ସାରିଛି। ଖାଇ ଖୁଆ ସାରିକି ଆଜି ମୁଁ ସୁପର ଫାଷ୍ଟ ହେଇଯାଇଛି ହେଲା। ତାପରେ ଭାତ ରାନ୍ଧି ସାରିଲିଣି, ଆଉ ମଟନ୍ ଆଣିଦେଲେ ସିଏ ବି ମଟନ୍ ବସେଇଛି। ଆଉ ଆଜି ତ, ଆଜି ମାନେ ନାହିଁ, ଏ ମାସ ଯାକ, କାର୍ତ୍ତିକ ମାସ ଯାକ ମା ଖାଆନ୍ତିନି ଆଇଁଷ ହେଲା। ତ ମା ସେଇ ଦିନ ବେଳେ ଭାଜିଥିଲି ଆମର ପପେୟା ଭଜା ଆଉ କରିଥିଲି ଭଣ୍ଡା ତରକାରୀ, ସେଇଗୁଡ଼ାକ ମା ଖାଇବେ। ଆଉ ଆଜି ଆମ ଘରକୁ ସାନ ଜେଜେମା ଦୁଇ ଜଣ ଆସୁଛନ୍ତି, ମାନେ ମୋ ଜେଜେମାଙ୍କର ସାନ ଯା ହେଲା, ଜେଜେମାଙ୍କର ସାନ ଯା, ଦୁଇ ଜଣ ସାନ ଯା ଆସିଛନ୍ତି ହେଲା, ଦୁଇ ଜଣ ଜେଜେମା ଆସିଛନ୍ତି। ତ ସେଥିପାଇଁ ମଟନ୍ ସେ ବି ଆଣିକି ଦେଲେ, ମଟନ୍ ଭାତ ବସେଇକି ମଟନ୍ ରାନ୍ଧା ଚାଲିଛି। ତାପରେ ଯଦି ଆଉ କିଛି ଆଣିବେ, ମାଛ ଫାଛ ଯଦି ଆଣିବେ ତାହେଲେ ରାନ୍ଧିବି, ନହେଲେ ମଟନ୍ ଭାତ। କେତେ ବଢ଼ିଆ ଦେଖାଯାଉଛନ୍ତି ତିନି ଜଣ।
କେତେ ବଢିଆ ପୁରା ଦେଖାଯାଉଛି। ରଖିଦେବ ତାକୁ ତ ସବୁ।
ହଁ, ଡେଲି ଦେଖିବି।
ସେଇ କ୍ୟାମେରାଟା ହେଲା।
Video camera.
ହଁ, ଭିଡିଓ କ୍ୟାମେରା।
ଜେଜେମା ଟିକେ ହସନ୍ତୁ, ଜେଜେମା ଟିକେ ଭଲସେ ବସେଇ ଦିଅନ୍ତୁ।
ହସ କରି।
ଏଇ ଜେଜେମା ଯେମିତି ହାତ ଚେୟାରରେ ଦେଇକି ରଖିଛନ୍ତି ନା, ସେମିତି ରଖିଦିଅନ୍ତୁ। ହଁ, ସେମିତିଆ।
ଚେୟାର ଦେଖାଯିବ।
ହଁ, ଏଇ ଜେଜେମା ସବୁଠୁ ବଢିଆ ବସିଛନ୍ତି, କେତେ ସୁନ୍ଦର। ଜେଜେମା ସବୁଠୁ ବଡ଼ ସିଏ, ତାପରେ ତାଙ୍କ ତଳେ ମଝି ସାନ।
ମଝିରେ ସବୁଠୁ ବଡ଼। ସାନ ଭଉଣୀମାନଙ୍କୁ ମଝିରେ ରୁହନ୍ତି।
ଦେଖେଇବି ଯେ ଫଟୋ ଗୋଟେ ବନ୍ଧେଇ ଆଣିନେ ବଢିଆ ଦେଖାଯିବ। ଆଉ ଗୋଟେ ପାଖରୁ ଉଠାଏ। କ୍ୟାମେରାକୁ କ୍ୟାମେରାକୁ।
ସମସ୍ତେ ଚାହିଁବେ ସେ କ୍ୟାମେରା।
ଇଆଡ଼େ ସିଆଡ଼େ
ମା ଚାହିଁବ
କ୍ୟାମେରାକୁ, କ୍ୟାମେରାକୁ, ଏଇ ମୋବାଇଲକୁ, ମୋବାଇଲକୁ, ମୋବାଇଲକୁ। ହସୁନାହାନ୍ତି ଜେଜେମା ଟିକେ ବି।
ହସ
ହସନ୍ତୁ, ଆଉ ମନ ଦୁଃଖ। 5ଟା ବେଳେ ମା କରୁଛନ୍ତି ବାପା ପାଇଁ ଟିକେ ସୁଜି ଉପମା। ଭାତ ଖାଇକି ଶୋଇଥିଲେ ଟିକେ, ଉଠିଲି, ଝାଡ଼ୁ କଲି।
ଜେଜେମା ପଳେଇଲେ, ଆସିଥିଲେ ଜେଜେମା ମାନେ ପଳେଇଲେ। କି କହୁଥିଲେ ଆଉ?
କିଛି କହିନାହାନ୍ତି।
ମୁଁ ଶୋଇଥିଲି ଯେ ଶୁଣୁଛି କଥା ହଉଥିଲେ, ତାପରେ ଆଉ ତ କେତେ ଆଖି ଲାଗିଛି।
ହଁ, ମୁଁ କହିଲି ସେ ପୂଜା ସାରିଛି, ସେ ଶୋଇଛନ୍ତି, ଆଉ ଡାକିବିନି, ବାହାରିଛି ଟିକେ ଆଉ। ଏଇ ସୁଜି ଗୋଟେ।
ମୁଁ ସବୁ କରେ ଯେ ଏଇ ସୁଜି ଉପମାଟା ଠିକ୍ ସେ କରିପାରେନି। ତ ଫ୍ରେଣ୍ଡସ୍, ରାତିର ଡିନର୍ ସରିଗଲାଣି। ଆଉ ଆଜି ଜେଜେମା ପଳେଇଲେ ଗାଁକୁ। ସେ ରୁହନ୍ତି ନା ଗାଁରେ, ହେଉଛି ରୁହନ୍ତି ମାସେ, ଏଠି ମାସେ ରୁହନ୍ତି, କିନ୍ତୁ ଏଥର ସିଏ 3 ମାସ ପାଖାପାଖି ଆମ ତୁମେ ଆଉ ଦେଖାଉନି ତୁମ ମୁହଁ ହେଲା। ଆଉ ସେ 3 ମାସ ହେଲାଣି ରହିଯାଇଥିଲେ ଏଠି। ତ ଘରଟା ଆଜି ଫାଙ୍କା ଫାଙ୍କା ଲାଗୁଛି। ଜେଜେମା ଆସିଥିଲେ, ସାନ ଜେଜେମା, ସିଏ ହେଉଛି ଜଣେ, ମାନେ ଦୁଇ ଜଣ ଯାକ ହେଉଛି ଜେଜେମାଙ୍କ ସାନ ଯା ହେଲା। ଜଣେ ଯିଏ ବସିଥିଲେ ପୁରା ଲେଫ୍ଟ ସାଇଡ଼୍ରେ, ସିଏ ହେଲା ଜେଜେମାଙ୍କ ତଳେ, ଆଉ ଯିଏ ମଝିରେ ବସିଥିଲେ ସିଏ ହେଉଛି ସବୁଠୁ ସାନ। ଆଉ ଜେଜେମାଙ୍କ ଉପରେ ଯିଏ ଥିଲେ ତାଙ୍କ ଚାରି ଯା ଥିଲେ ହେଲା। ତ ତାଙ୍କ ଜେଜେମାଙ୍କ ଉପରେ ଯିଏ ଥିଲେ ସିଏ ଏକ୍ସପାର୍ଟ କରିଯାଇଛନ୍ତି, ଆଉ ଏମାନେ ତିନି ଜଣ ଅଛନ୍ତି। ଆଜି ଆସିଥିଲେ, ବାପାଙ୍କ ଦେହ ଭଲ ନାହିଁ ତ ସେଥିପାଇଁ ଟିକେ ଦେଖା କରିବା ପାଇଁ ଆସିଥିଲେ। ଆଉ ତାଙ୍କ ସହିତ ଜେଜେମା ବି ପଳେଇଲେ, ଗାଁକୁ ପଳେଇଲେ। ଘରଟା ଫାଙ୍କା ଫାଙ୍କା ପୁରା ଲାଗୁଛି। ରହିଯାଇଥିଲେ ଏତେ ଦିନ ନା, ଆଉ ମନେ ବି ପଡ଼ୁଥିଲା ସନ୍ଧ୍ୟାବେଳେ ତାଙ୍କ କଥା, ଆଉ ଭଲ ଲାଗୁନି। ମୁଁ ମାନେ ମୋତେ ଟିକେ ଖରାପ ବି ଲାଗୁଛି ଯେ ମୁଁ ଟିକେ ଶୋଇପଡ଼ିଥିଲି ହେଲା। ମୁଁ ମାନେ 4:30 ପାଖାପାଖି, ମାନେ 4ଟା 20 କି 15 ଏମିତି ଟାଇମ୍ ହେଇଥିଲା। ହଠାତ୍ ମାନେ ଟିକେ ସମୟ ନିଦ ଭାଙ୍ଗିଥିଲା। ମୁଁ ଶୁଣୁଛି କଥା ଆର ରୁମ୍ରେ ଶୁଣା ହେଉଥିଲା ହେଲା, ଯେମିତି ଥିଲେ। କିନ୍ତୁ ତାପରେ ମୋର ଟିକେ ନିଦଟା ଟିକେ ଗାଢ଼ ହେଇଯାଇଛି, ମୁଁ ଟିକେ ଶୋଇଛି ଆଉ ମୁଁ ଟୋଟାଲି ଜାଣିପାରିନି କେତେବେଳେ ଚାଲିଗଲେ। ମା ବି ମୋତେ ଆଉ ଡାକିଲେନି। ମୁଁ ଶୋଇଥିଲି ତ ସେଥିପାଇଁ ମା ବି ମୋତେ ଆଉ ଡାକିଲେନି। କେତେବେଳେ ପଳେଇଲେ ମୁଁ ଆଉ ଜାଣିପାରିଲିନି ଲାଷ୍ଟରେ।
ସେଥିପାଇଁ ମୁଁ ମନ ଦୁଃଖ କରିଥିଲି।
ହଁ।
ସେ ରାଗରେ ତ ଯାହାକୁ ସୁଝିବାର ଅଛି ନା।
ନାଇଁ, ମୋତେ ଭଲ ଲାଗିଲାନି। ମୁଁ ଲାଷ୍ଟରେ ଗଲାବେଳେ
ସେ ରାଗଟା ସୁଝିବାର ଅଛି ଯାହାକୁ ସୁଝିଦେଲେ।
ନା, ମୁଁ ତୁମକୁ ତ ରାଗିନି, ଛାଡ଼, ତୁମେ ମୋ ସାଙ୍ଗେ କଥା ହୁଅନି। ବାକି ଜେଜେମା ଟିକେ ପଳେଇଲା ନା, ଆଉ ଭଲ ଲାଗିଲାନି। ଆଉ ମା ବି ମୋତେ ଡାକିଥାନ୍ତେ, ଟିକେ ଦେଖା କରିଥାନ୍ତେ ଲାଷ୍ଟରେ।
ସେମାନେ କହିବେ ସେ ମତେ ରାଗିଛି କଣ ପାଇଁ, ସେଇଟା ପଚାରନ୍ତୁ କଣ ପାଇଁ ରାଗିଛି।
ଆଉ ଦେଖା କରିପାରିଲିନି, ମନଟା ଟିକେ ଭଲ ଲାଗୁନି।
ଆମେ କଣ ଏତେ ଖରାପ?
ଦିନବେଳେ ଯେ ହେଇଥିଲା ମଟନ୍, ସେଇ ମଟନ୍ ଥିଲା ଆଉ ରୁଟି କଲେ। ଆଉ ମା ତ ଖାଇବେନି, ହେଉଛି ଖାଇବେନି ଆଇଁଷ। ତାଙ୍କ ପାଇଁ ସନ୍ଧ୍ୟାବେଳେ ଆସିଥିଲେ ବାପାଙ୍କ ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍ ଆସିଥିଲେ ହେଲା, ତ ସେଇ ଛଣାଛୁଣି କରିଥିଲେ, ବାଇଗଣୀ ପକୁଡ଼ି ଏସବୁ ଛଣାଛୁଣି କରିଥିଲେ। ସେଇଗୁଡ଼ାକ ମା ଖାଇଲେ, ଚୁଡ଼ା ଭଜା ଖାଇଲେ। ତାପରେ କହିଲେ ମୁଁ ଆଉ ଖାଇବିନି, ଆଉ ଖାଇଲେନି ମା। ଆମେ ରୁଟି କରିଥିଲେ, ମଟନ୍ ଦେଇକି ରୁଟି ଖାଇଦେଲେ। ଆଉ ତ ଏମିତି ଦିନଟା ଆଜି କଟିଗଲା, ସୁଖ ଦୁଃଖ। ତୁମକୁ ଆଉ ମଟନ୍ ଛଡ଼ା କି ଦେଖାଯାଉଛି ଗୋ? ସୁଖ ଦୁଃଖରେ କଟିଗଲା। ତ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଭିଡ଼ିଓ ଭଲ ଲାଗୁଛି, ଦେଖୁଛନ୍ତି, ପ୍ଲିଜ୍ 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 ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲିର ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।